ଯେତେବେଳେ ଆମେ ତାକୁ ପୁଣି ପୁଣି ସୁରକ୍ଷିତ ରଖିବା ପାଇଁ ଆଶ୍ରୟସ୍ଥଳ ସବୁ କରିଛୁ, ସେଗୁଡ଼ିକ ସେଠି ମହିଳା କର୍ମୀ ସବୁ ଆମେ ବହୁତ ଥର ସରକାରକୁ ମଧ୍ୟ କହିଛୁ ଯେ ଯୋଉ ଆଶ୍ରମ ସ୍କୁଲ ଅଛି ବା ସର୍ଟ ହୋମ୍ ଅଛି, ସେଠି ପୁରୁଷ
ହୁଁ।
କେୟାରଟେକର ମହିଳା ରୁହନ୍ତୁ ସେଠି।
ଏ ବାବା, ଇଆଡ଼େ ଆସ।
ସେତିକି ସଂଗଠନ ଭାବରେ କାମ କରୁଛନ୍ତି, ସେତିକି ଟର୍ଚର କରୁଛନ୍ତି, ସେଇଟା ହଉଛି କଥା। କଥା ହଉଛି ଯେ ଯଦି ଗୋଟେ ମେଲ୍ ଆଗେ ଆମେ ଏମାନଙ୍କୁ ସେନ୍ସିଟାଇଜ କରିବୁ।
ଏଇ ଏଇ।
କଣ ହେଇଛି ଆମକୁ ଦେଖିବାକୁ ପଡ଼ିବ। ପ୍ରିଭେଣ୍ଟିଭ ମେଜର୍ସରେ ଆମେ ଯୋଉମାନଙ୍କୁ ଡିପ୍ଲୟ କରୁଛୁ, ତାଙ୍କୁ ଆଲର୍ଟ କରିବାକୁ ପଡ଼ିବ। ଏଇଟା ଆମର ମଧ୍ୟ ଯେତେବେଳେ ଆମେ ଛାଡୁଛୁ ସେଠି ଯାଉଛି, ସବୁ କଥା ଏଗୁଡାକ ଓରିଏଣ୍ଟେସନ ଦେବାର ଅଛି। ମୁଁ
ଏଇ ଏନେ, ଏଇ ନେ, ମୋବାଇଲ ନେ, ନେ ରେ।
ପୋଲିସର ସେମାନେ ପ୍ରୋଟେକ୍ସନ କେତେ ଦୂର ପାଉଛନ୍ତି? ଆପଣମାନେ ଦେଖୁଛନ୍ତି, 100,000 କେସେସ୍ ପେଣ୍ଡିଂ ସାରା ଭାରତବର୍ଷରେ।